ବ୍ଲୁ ଫ୍ଲାଗ ବିଚ୍କୁ ବିରୋଧ କରିକିରି ହଜାର ହଜାର କ୍ଷୁଦ୍ର ଗରିବ ବ୍ୟବସାୟୀମାନେ ମାସ ମାସ ଧରି ଆନ୍ଦୋଳନ କରିଥିଲେ। ଅହରାତ୍ର ଆନ୍ଦୋଳନ ହେଇଥିଲା। 26 ଦିନ ଏଠି ଦିନ ରାତି ଆନ୍ଦୋଳନ ହେଇଥିଲା। ବ୍ଲୁ ଫ୍ଲାଗ ବିଚ୍ ହେବା ଦ୍ୱାରା ଲୋକଙ୍କୁ ପଇସା ଦେଇ ଯିବାକୁ ପଡ଼ୁଛି। ଗରିବ ବ୍ୟବସାୟୀମାନଙ୍କୁ ସେଠୁ ବାଡ଼େଇ କାଢ଼ି ଦେଇକି ବଡ଼ ଧନୀମାନଙ୍କୁ ସେଠି ବ୍ୟବସାୟ କରିବାକୁ ସୁଯୋଗ ଦିଆଯାଉଛି। ପୁରୀରେ ତ ଆଉ କିଛି ନାହିଁ, ଗୋଟେ ମନ୍ଦିର, ଗୋଟେ ସମୁଦ୍ର। ମନ୍ଦିରରେ ପଣ୍ଡା ପଡ଼ିଆରେ ଚଳିଲେ, ସମୁଦ୍ରରେ ଗରିବ ଲୋକମାନେ ଚଳୁଛନ୍ତି। ହଜାର ହଜାର ଲୋକଙ୍କ ପେଟ ପାଟଣାକୁ ଆଜି ରଖିକିରି ଯେଉଁ ଆନ୍ଦୋଳନ ହେଇଥିଲା, ଏ ଆନ୍ଦୋଳନ ସଫଳ ହେଲା। ସରକାର ମୁଣ୍ଡ ନୁଆଇଲେ, ବ୍ଲୁ ଫ୍ଲାଗ ବିଚ୍ ହେବ ନାହିଁ, ଏଠି ପାଚେରୀ ହେବନି, ଏଠି କେବଳ ଗଛର ପାଚେରୀ ହେବ। ଏଠି କେହି ପଇସା ଦେଇକି ୟା ଭିତରକୁ ଆସିବେନି, ସମସ୍ତେ ମାଗଣାରେ ଆସିବେ। ଏବଂ ତା ସହିତ ଏଠି ଯାହା ଇନକମ୍ ହେବ ସବୁ ଏଠାକାର ବ୍ୟବସାୟୀ ଏବଂ ବିଚ୍ ମ୍ୟାନେଜମେଣ୍ଟ କମିଟି ମିଶିକିରି ଆକୁ ମେଣ୍ଟେନ୍ କରିବେ, ଆକୁ ଡେଭଲପ୍ କରିବେ ଏବଂ ଶୌଚାଳୟ ତିଆରି ହେବ। ଟୁରିଷ୍ଟମାନଙ୍କର ସୁବିଧା ପାଇଁ ସମସ୍ତ ବ୍ୟବସାୟ କରାଯିବ। ବ୍ଲୁ ଫ୍ଲାଗ ବିଚ୍କୁ ଆମର ବିରୋଧ, ବିକାଶକୁ ଆମର ସ୍ୱାଗତ। ଆମେ କେବେ ବିକାଶକୁ ବିରୋଧ କରିନୁ। ସେଥିପାଇଁ ବିକାଶ କରୁଥିବା ପ୍ରଶାସନକୁ ଆଜି ଆମେ ଡାକିକି ଆଣିଲୁ। ଏଠି ବିକାଶ କାର୍ଯ୍ୟ ଚାଲୁ, ବହୁତ ଜଲ୍ଦି ସମସ୍ତେ ଏଠି ଥଇଥାନ ହୁଅନ୍ତୁ। ଯେମିତି ଏଠି ଇତିହାସରେ ପ୍ରଥମ ଥର ପାଇଁ ସରକାର ଲେଖିକି ଦେଲେ ଯେ ଏଠି ବ୍ୟବସାୟୀମାନେ ଅଧେ, ସରକାର ଅଧେ ହେଇକିରି ଏଠି କାମ କରିବେ, ସେମିତି ଏଠି ଯେତେ ବିଚ୍ ରହିଲା ପୁରୀରେ ସେମିତି ସ୍ଥାନୀୟ ଲୋକ ଏବଂ ସରକାର ମିଶିକିରି କାମ କରନ୍ତୁ। ସମସ୍ତଙ୍କ ସହଯୋଗ ରହୁ, ସମନ୍ୱୟ ରହୁ, ତାହେଲେ ଆଉ କିଛି ଅସୁବିଧା ହେବନି। ଅତିଥିମାନେ ଆମ ଦେବତା। ଅତିଥିମାନେ ଯେଉଁ ପୁରୀ ଆସୁଛନ୍ତି, ସେମାନେ ଯଦି ମାଗଣାରେ ବିଚ୍କୁ ଆସିବେ, ଭଲ ସେବା ପାଇବେ ସମୁଦ୍ର କୂଳରେ। ମୁଁ ସେଇଥିପାଇଁ ନିବେଦନ କରୁଛି ସମୁଦ୍ର କୂଳ ବ୍ୟବସାୟୀମାନଙ୍କୁ, ଅତିଥି ଆମ ଦେବତା, ତାଙ୍କରି ପାଇଁ ଏ ଲଢ଼େଇ। ତାଙ୍କୁ ଆମେ ଯଦି ସନ୍ତୁଷ୍ଟ କରିବା, ଲୋକ ବଢ଼ିଲେ ଆମ ଇନକମ୍ ବଢ଼ିବ। ତେଣୁ ସମସ୍ତ ଅତିଥିଙ୍କୁ ସଲାମ କରୁଛୁ ଏବଂ ବ୍ୟବସାୟୀମାନଙ୍କର ଏଇ ଯେଉଁ ଲଢ଼େଇକୁ ଆମେ ପ୍ରଣାମ କରୁଛୁ। ଜୟ ଜଗନ୍ନାଥ।
ଆଜି ଜିଲ୍ଲାପାଳ ଗୋଟେ ଏଭଳି ପଦକ୍ଷେପ ନେଲେ, କେତେ ଖୁସି ଅଛନ୍ତି ଆପଣ?
ଦେଖନ୍ତୁ, ସବୁ ଆନ୍ଦୋଳନର ଗୋଟେ ଫଳ ଅଛି, ସବୁ ଲଢ଼େଇର ଗୋଟେ ଫଳ ରହିଛି। ଆମେ ସଫଳତା ସାଉଁଟିବାକୁ ଏଠି ଆସିନୁ। ଜିଲ୍ଲାପାଳ ବି ତଳେ ବସିଲେ, ଆମେ ବି ତଳେ ବସିଲୁ। ଆର ଜିଲ୍ଲାପାଳ ଆମକୁ ଧକ୍କା ମାରି କାଢ଼ିଥିଲେ ବ୍ଲୁ ଫ୍ଲାଗ ବୋଲି, ଆମର ଅବିଶ୍ୱାସ ଥିଲା, ଡରୁଥିଲୁ। ଏ ଜିଲ୍ଲାପାଳ ପାଖରେ ବସିକି ବର୍ତ୍ତମାନ ଲିଖିତ ଆକାରରେ ଦେଲେ, ଏମିତି କେହି ଦେଇନଥିଲେ। ତେଣୁକରି ଆମେ ବିଶ୍ୱାସ କଲୁ ତାଙ୍କୁ। ବିଶ୍ୱାସ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଠେଇକି ଏଠି କାମ କରେଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ, ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଉଛୁ। ବିକାଶ କାମ ଯିଏ କରିବ ତାକୁ ସାଲ୍ୟୁଟ୍, ବିନାଶ ଯିଏ କରିବ ତା ସାଙ୍ଗେ ଲଢ଼େଇ।
ମୁଁ Dinabandhu Rao, Puri sea beach life guard ମହାସଂଘର ସଭାପତି ଅଛି।
କ'ଣ କହିବେ, ଆଜିକା ଦିନରେ କେତେ ଖୁସି ଅଛନ୍ତି, ଆଜି ଆପଣ ସକ୍ସେସ୍ ହେଇଛନ୍ତି?
ଆମେ ବହୁତ ଖୁସି ହେଇଛୁ, ଯେତେବେଳେ ଆମର ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନେ ଏକ ହୋଇକି ଯେଉଁଠି ସେ ବ୍ଲୁ ଫ୍ଲାଗ ବିଚ୍ଟା ଯେଉଁ କରିବାର ଥିଲା ସରକାରଙ୍କର, ସେ ଯୋଜନାରେ ଆମେ ପ୍ରାୟ ଏକ ମାସ ଧରିକି ଦୀର୍ଘ ଆନ୍ଦୋଳନ ପରେ ଗତକାଲି ଆମକୁ ପ୍ରଶାସନ ବ୍ଲୁ ଫ୍ଲାଗ ବିଚ୍ଟାକୁ ସେଇଠି ମାନ୍ୟତା ଓମିଟ୍ କରିଦେଇଛନ୍ତି, ମାନେ ସେଇଠି କରିବେ ନାହିଁ ବୋଲି ପ୍ରତିଶ୍ରୁତି ଲିଖିତ ଭାବରେ ଆମକୁ ଦେଇଛନ୍ତି। ଯେହେତୁ ଆମେ ଜିଲ୍ଲା ପ୍ରଶାସନ ଉପରେ ବହୁତ ସନ୍ତୁଷ୍ଟ ଅଛୁ।
କେମିତି କ'ଣ ପ୍ରୋଜେକ୍ଟ ଯୋଉ ପ୍ରଶାସନ କରିବାକୁ ଚାହୁଁଥିଲା, ଆପଣ କ'ଣ ଇଚ୍ଛା ଥିଲା ଏଠି ହେବା ପାଇଁକା, ପ୍ରଶାସନ?
ଆମର ଇଚ୍ଛା ମାନେ ଏଇଟା ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ଫ୍ରି ଅଫ୍ ଇଏରେ ଛାଡ଼ିଦେବା ପାଇଁ, ଆଉ ଘେର ଫେର କିଛି ନ କରିକି ଏଇଠି ଡେଭଲପମେଣ୍ଟ କାମ ହଉ, କିନ୍ତୁ ଆମେ ସ୍ୱାଗତ କରିବୁ, କିନ୍ତୁ ବ୍ଲୁ ଫ୍ଲାଗ ବିଚ୍ ନ ହଉ। ଯେମିତି ସେଇ ବ୍ଲୁ ଫ୍ଲାଗ ବିଚ୍ କରିକି ଆମର ବହୁତ ଗୁଡ଼ିଏ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ବନ୍ଦ କରିଦେଇଛନ୍ତି। ତେଣୁକରି ଆମେ ସେଇଠି ଇଏ କରିକି ଏଇଟାକୁ ଇଏ କରି ସହମତି କଲୁ। ସାରଙ୍କର ଯେଉଁ ଇଏରେ ଏଇ ଜିନିଷଟା ହେଇଛି, ଆମେ କୃତଜ୍ଞତା ଜଣାଉଛୁ ଜିଲ୍ଲା ପ୍ରଶାସନ।
ଆଜି ଯୋଉ ଜିଲ୍ଲାପାଳ ଆସିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ। ଜିଲ୍ଲାପାଳଙ୍କୁ ମଧ୍ୟ ବି ଆମେ ସ୍ୱାଗତ ଜଣେଇବୁ, ଆଉ ସମସ୍ତେ ଷ୍ଟେକ୍ ହୋଲ୍ଡର୍ସ ଏକ ହେଇକି ଆମେ ଖୁସି ବ୍ୟକ୍ତ କରି ତାଙ୍କୁ ମଧ୍ୟ ଖୁସି ଜଣେଇବୁ।
ବଞ୍ଚୁଛନ୍ତି ପିଲା ଛୁଆକୁ ନେଇକିରି ଆମକୁ ଏତିକି ଦରକାର। ବ୍ଲୁ ବିଚ୍ ହେଲା ମାନେ ଆମେ ମରିଯିବୁ ଏଇଠି।
ବିଚ୍ ହେଲେ କ'ଣ ଅସୁବିଧା ହବ ତମର?
ନାଇଁ, ବହୁତ ଅସୁବିଧା ହେଇଯିବ, ଆମେ ଚଳିବୁ କେମିତି ଆଜ୍ଞା? ଆମକୁ ବିଚ୍ ଦରକାର।
ଏଇନେ ବିଚ୍ ବନ୍ଦ କରିଦେଲେ, କେତେ ଖୁସି ଅଛନ୍ତି?
ବିଚ୍ ବନ୍ଦ ହେଇଗଲା, ଖୁସି ଅଛୁ ଆମେ। ଆମକୁ ସାର୍ ଦେଇଛନ୍ତି ଆମକୁ ବଞ୍ଚିବାକୁ, ଆମେ ବଞ୍ଚିବୁ ଏଇଥିରେ, ଆମେ ମରିବୁ ଏଇଥିରେ, ବଞ୍ଚିବୁ ଏଇଥିରେ, ଏତିକି ଆମକୁ ଦରକାର।
ଆପଣ କ'ଣ କେମିତି ଘର ଚଳେଇଛନ୍ତି, କେମିତି
ଘରେ ଦୋକାନ ଲଗେଇକିରି ଚଳୁଛନ୍ତି, ଆଉ କ'ଣ? ଉଠା ଏ ପାଣି ଗୁଟକା ସିଗାରେଟ୍ ଦୋକାନ, ଉଠା ବସା ଉଠା ବସା ଦୋକାନଟା ସାର୍, ଆଉ କ'ଣ?
ଆଜି ବିଚ୍ ବନ୍ଦ ହେଇଯାଇଛି।
ଆଜି ବିଚ୍ ବନ୍ଦ ହେଇଛି, ଦୋକାନ ବନ୍ଦ ହେଇଛି, ଆମର ଏଇଠି ମିଟିଂ ହେଉଛି। ମିଟିଂ ହେଲା, ଆମକୁ ଭଲ ଲାଗିଲା।
କ'ଣ କହିଲେ?
କ'ଣ କହିଲେ ସାର୍? କହିଲେ ଆମକୁ ବିଚ୍ ହବ ତୁମକୁ।
ଆମେ ବହୁତ ଥର ଲୋକଙ୍କର ସାଙ୍ଗରେ କଥାବାର୍ତ୍ତା କରିକି ଡିସାଇଡ୍ କରିଛୁ କି ଯେହେତୁ ଟୁରିଷ୍ଟ ମାନଙ୍କର ପାଇଁ, ଲୋକାଲ ଲୋକଙ୍କର ପାଇଁ ବିଚ୍ର ସୌନ୍ଦର୍ଯ୍ୟକରଣ ହେବା କଥା, ବଟ୍ କୌଣସି ପ୍ରକାରର ମାନେ ଟିକେଟିଂ ସିଷ୍ଟମ୍ ହେବା କଥା ନାହିଁ ବା ବାଉଣ୍ଡ୍ରି ୱାଲ୍ ହେବା କଥା ନାହିଁ ବା ଭେଣ୍ଡର ମାନଙ୍କର ଡିସପ୍ଲେସମେଣ୍ଟ ହେବା କଥା ନାହିଁ, ଫ୍ରି ଏଣ୍ଟ୍ରି ରହିବା କଥା, ଏସବୁ ଜିନିଷ ଉପରେ ଆଲୋଚନା କରିକି ଆଜି ସମସ୍ତଙ୍କର ସାଙ୍ଗରେ ଆମେ ଡିସ୍କସନ୍ କଲୁ। ତ ଆମେ ଡିସାଇଡ୍ କରିଛୁ କି ଏଟାକୁ ବ୍ଲୁ ଫ୍ଲାଗ ବିଚ୍ ଆମେ କରିବୁ ନାହିଁ। ଯେଉଁ ହିସାବରେ ଆମର ନର୍ମାଲ ବିଚ୍ ଡେଭଲପମେଣ୍ଟ ହେଉଛି, ଆକ୍ସେସିବଲ୍ ବିଚ୍, ଫ୍ରି ବିଚ୍ और लोग वेंडर ମାନଙ୍କର ସଙ୍ଗରେ ସମସ୍ତଙ୍କୁ ନେଇ କରିକି ଡେଭଲପମେଣ୍ଟ କରାଯିବ। और ଏଟା ଆମର जो ଇନକମ୍ ହେବ ବିଚ୍ରୁ, ସେଇଟା ବି ବିଚ୍ର ଡେଭଲପମେଣ୍ଟରେ ହିଁ ଲାଗିବ। ବିଚ୍ର ମ୍ୟାନେଜମେଣ୍ଟ ବି ଆମର ଭେଣ୍ଡର ମାନେ और ବିଏମସି ମିଶି କରିକି କରିବେ। ଏଇସବୁ ପ୍ରକାର ପାର୍ଟିସିପେଟିଭ ବିଚ୍ ମ୍ୟାନେଜମେଣ୍ଟ ଆମେ ଏଇ ମଡେଲ ବି ଏକ୍ସପ୍ଲୋର କରୁଛୁ ପୁରୀରେ। और ମୁଁ ଆଶା କରୁଛି କି ଭେଣ୍ଡର ମାନେ ଯେହେତୁ ତାଙ୍କର ଲାଇଭଲିହୁଡ୍ ସବୁ ଜିନିଷ ବିଚ୍ ଉପରେ ହିଁ ନିର୍ଭର କରୁଛି, ସେମାନେ ବହୁତ ଆଗ୍ରହ ଦେଖାଇବେ और ବିଚ୍କୁ ସଫା ସୁତୁରା, ମାନେ ଡେଭଲପମେଣ୍ଟ ହେଲା ପରେ ସଫା ରଖିବେ, ସୁତୁରା ରଖିବେ, ତାର ଇନକମ୍କୁ ଆହୁରି ଭଲ ଭାବରେ ୟୁଜ୍ କରିବେ।